ଭିତରେ ଭୋଟ ବାକ୍ସ ଆଉ ବାହାରେ ପ୍ରାର୍ଥୀ ଓ କର୍ମୀ। ନିର୍ବାଚନ ସରିବା ପରେ ଏବେ ଷ୍ଟ୍ରଙ୍ଗ ରୁମ୍ ବାହାରେ ଜଗି ବସିଛନ୍ତି କଂଗ୍ରେସ କର୍ମୀ। ବାଲେଶ୍ୱର ଭୋଗରାଇ ବ୍ଲକ ଷ୍ଟ୍ରଙ୍ଗ ରୁମ୍ ବାହାରେ ଏପରି ରାତି ଦିନ ଜଗି ରହିଛନ୍ତି କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳର କର୍ମୀ।
2 ମିନିଟ୍ରେ ପହଞ୍ଚ, ସେ କିଛି କହିବ, ସେ ତାଙ୍କର ନ୍ୟୁଜ୍ ବାଲା ନେଇଯିବେ।
ଭୋଟ ବାକ୍ସ ଅଦଳ ବଦଳ ଆଶଙ୍କା କରି ଏମାନେ ଏପରି ଟେଣ୍ଟ ଟାଣି ଏଠି ଜଗି ବସିଛନ୍ତି। ପାଳି କରି ଏଠି କିଛି ଲୋକେ ଷ୍ଟ୍ରଙ୍ଗ ରୁମ୍ ବାହାରେ ପହରା ଦେଉଛନ୍ତି। ନିର୍ବାଚନ 16 ତାରିଖରୁ ସରିଛି, ଗଣତି ହେବା ଯାଏଁ ଏମାନେ ଏପରି ବସି ରହିବେ ବୋଲି କହିଛନ୍ତି। ଷ୍ଟ୍ରଙ୍ଗ ରୁମ୍ ଭିତରେ ଲାଗିଥିବା ସିସିଟିଭି ଫୁଟେଜକୁ ବାହାରେ ଦେଖିବା ପାଇଁ ମନିଟର ବି ଲଗାଇଛନ୍ତି।
ପ୍ରଥମ ଦିନ ଯେଟାକି 26 ତାରିଖ, 16 ତାରିଖ ଇଏ ହେଲା, ତା ପରଦିନ 17 ତାରିଖ ଆପଣ CCTV ବନ୍ଦ ଥିଲା। ପର୍ଯ୍ୟାୟକ୍ରମେ ଆମେ ଏଠି 50ଟି ପଞ୍ଚାୟତର ଜଗି ଚାଲିଛୁ କାରଣ ଶାସକ ଦଳ ଷ୍ଟ୍ରଙ୍ଗ ଥିବା ହେତୁ କେତେବେଳେ କ'ଣ କରିବେ ତାଙ୍କ କିଛି ଠିକ୍ ନାହିଁ। ସେଥିପାଇଁ ଆମେ ପର୍ଯ୍ୟାୟକ୍ରମେ ଦଳ ବଳ ନିର୍ବିଶେଷରେ ସମସ୍ତେ ଆମେ ଜଗୁଛୁ।
ଜିଲ୍ଲା ଲୋକ ତୁମକୁ ଆସିପାରିବନି। 2 ମିନିଟ୍ରେ ପହଞ୍ଚ, ସେ କିଛି କହିବ, ସେ ତାଙ୍କର ନ୍ୟୁଜ୍ ବାଲା ନେଇଯିବେ, ଚାଲି ଆସ। ସେ 2 ମିନିଟ୍ ଚାଲି ଆସ ତ, ସେ ଡାକୁଛନ୍ତି ଟିକେ ଗୋଟେ ମିନିଟ୍।